ହ୍ୟାଲୋ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣଙ୍କୁ ବହୁତ ସାରା ଖୁସି ଦିଅନ୍ତୁ ଏବଂ ଭଗବାନ ଆପଣମାନଙ୍କୁ ସବୁବେଳେ ଭଲ ରଖନ୍ତୁ। ଦେଖନ୍ତୁ, ତିନୋଟି ରଙ୍ଗର ଗେଣ୍ଡୁ ଫୁଲ ଦିଆଯାଇଛି। ତା ମଧ୍ୟରୁ ଆପଣ ଗୋଟିଏ ରଙ୍ଗର ଗେଣ୍ଡୁ ଫୁଲ ବାଛନ୍ତୁ ଏବଂ ଆପଣଙ୍କର ମନସ୍କାମନା ପୂରଣ ହେବ କି ନାହିଁ ଜାଣନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠାରେ ଗୋଟିଏ କମଳା ଲେମ୍ବୁ ରଙ୍ଗର ଗେଣ୍ଡୁ ଫୁଲ ଅଛି, ଆଉ ଗୋଟିଏ ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ ଅଛି ଏବଂ ଆଉ ଗୋଟିଏ ଧଳା ରଙ୍ଗର ଗେଣ୍ଡୁ ଫୁଲଟିଏ ଅଛି। ଯେଉଁମାନେ ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ ବାଛିଛନ୍ତି, ସେମାନଙ୍କର ମନ ମଧ୍ୟରେ ବହୁତ ଆଶା ରହିଛି। ସେମାନେ ଚାହୁଁଛନ୍ତି କେମିତି ଆର୍ଥିକ କ୍ଷେତ୍ରରେ ଅଗ୍ରଗତି କରିବେ, ଶିକ୍ଷା କ୍ଷେତ୍ରରେ ସଫଳ ହେବେ, ବେପାର ବାଣିଜ୍ୟ କ୍ଷେତ୍ରରେ କେମିତି ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବେ ଏବଂ ପରିବାର ବିଷୟରେ ବହୁତ ଚିନ୍ତିତ ଅଛନ୍ତି, କେମିତି ପରିବାରରେ ସବୁକିଛି ଭଲ ଘଟିବ, ମତାନ୍ତର ଘଟିବ ନାହିଁ। ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ନିଜ ଉପରେ ଅଛି ଯେ ଆପଣ କରୁଥିବା କାର୍ଯ୍ୟରେ ସଫଳତା ନିଶ୍ଚୟ ଲାଭ କରିବେ। ମାତ୍ର ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କର ହେଉଥିବା କାମ କୌଣସି ଛୋଟ ମୋଟ ଭୁଲ ପାଇଁ ଟିକେ ଅଟକି ଯାଉଥିବ। ଗୋଟିଏ ଅଛି ସେଲ୍ଫ କନଫିଡେନ୍ସ, ଆଉ ଗୋଟିଏ ଅଛି ଓଭର କନଫିଡେନ୍ସ। ସେଇ ଓଭର କନଫିଡେନ୍ସଟା ମନରେ ଆଣିବେନି। ଆପଣ ଯେଉଁ କଥା ମନ ମଧ୍ୟରେ ଆଣିଛନ୍ତି, ଆପଣଙ୍କର ମନସ୍କାମନା ନିଶ୍ଚିତ ଆଗାମୀ କିଛି ବର୍ଷ ମଧ୍ୟରେ ପୂରଣ ହେବ। ଯେଉଁମାନେ ଧଳା ରଙ୍ଗର ଗେଣ୍ଡୁ ଫୁଲଟି ବାଛିଛନ୍ତି, ସେମାନଙ୍କର ମନ ହେଉଛି ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ। ସେମାନେ ସବୁ କଥା ସମସ୍ତଙ୍କୁ କହିଦିଅନ୍ତି। ମନସ୍କାମନା ଯାହା ଥାଏ, ସେମାନେ ସାଙ୍ଗସାଥୀଙ୍କ ପାଖରେ କହିଦିଅନ୍ତି। କିଛି ଭଲ ଚାହୁଁଥିଲା ବେଳେ ଆପଣଙ୍କର ଆଉ କିଛି ଖରାପ ମଧ୍ୟ ଆପଣଙ୍କର ଚାହାନ୍ତି, ଯାହାକି ଆପଣ ଆଦୌ ଜାଣିପାରନ୍ତି ନାହିଁ। ଯଦି ଆପଣ ରାଜନୀତି କ୍ଷେତ୍ରରେ ମନୋନିବେଶ କରିଛନ୍ତି, ଆପଣଙ୍କ ସପକ୍ଷରେ ବହୁତ ଲୋକ ଅଛନ୍ତି, ଆପଣ ନିଶ୍ଚୟ ଜୟଯୁକ୍ତ ହେବେ। ଆପଣ ଶିକ୍ଷା କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତା ସହିତ ଅନ୍ୟାନ୍ୟ ଆଶା ସବୁ ମଧ୍ୟ ମନ ମଧ୍ୟରେ ଆଣୁଛନ୍ତି। ତେଣୁ ଆପଣଙ୍କର ମନର କଥା ସାଙ୍ଗସାଥିକୁ ନ ଜଣାଇ ନିଜ ମଧ୍ୟରେ ରଖନ୍ତୁ ଏବଂ ଯଦି ଜଣାଇବାର ଅଛି, ଭଗବାନଙ୍କୁ ଜଣାନ୍ତୁ। ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ଯଦି ଆପଣ କମଳା ରଙ୍ଗର ଗେଣ୍ଡୁ ଫୁଲଟି ବାଛିଛନ୍ତି, ଆପଣଙ୍କ ମନ ମଧ୍ୟରେ ବହୁତ କିଛି କରିବାର ଆଶା ରଖିଛନ୍ତି। ଆପଣଙ୍କ ମନ ମଧ୍ୟରେ ବହୁତ କିଛି ଆଇଡ଼ିଆ ଆସୁଛି ଏବଂ ଆପଣ ବହୁତ ପ୍ରକାର କାମ କରିବାକୁ ଚାହୁଁଛନ୍ତି। ଆପଣ କଳା କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ତା ସଙ୍ଗରେ ଆପଣ ଶିକ୍ଷା ଏବଂ ବେପାର କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବାକୁ ଚାହୁଁଛନ୍ତି। ଆଉ କେତେବେଳେ ଆପଣ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ମନୋନିବେଶ କରୁଛନ୍ତି, ତ କେତେବେଳେ ପୁଣି ରାଜନୀତି କ୍ଷେତ୍ରରେ ମନୋନିବେଶ କରିବାକୁ ଚାହୁଁଛନ୍ତି, ତ କେତେବେଳେ ଶାରୀରିକ ସୁସ୍ଥତା ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି। ଆପଣଙ୍କ ମନ ମଧ୍ୟରେ ଦୁଇ ପ୍ରକାର ଭାବନା ଆସୁଛି। କେତେବେଳେ ନେଗେଟିଭ୍ ଭାବନା ଆସୁଛି ତ କେତେବେଳେ ପଜିଟିଭ୍ ଭାବନା ଆସୁଛି। ଆପଣ ଗୋଟିଏ କାମ କରୁ କରୁ ଆଉ ଗୋଟିଏ କାମରେ ହାତ ଦେଉଛନ୍ତି ଏବଂ ସଫଳ ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ମନସ୍କାମନା ବିଳମ୍ବରେ ହେଲେ ମଧ୍ୟ ପୂରଣ ହେବ। ଆପଣ ଗୋଟିଏ କାର୍ଯ୍ୟରେ ଭଲ ଭାବରେ ଫୋକସ୍ କରନ୍ତୁ। ଆପଣ ସଫଳତା ପାଇବା ସହିତ ମନସ୍କାମନା ପୂରଣ ହେବ, କିନ୍ତୁ ଟିକେ ବିଳମ୍ବରେ ହିଁ ହେବ।